ପାଇଗଲେ କୋଟିଏ କି 2 କୋଟି ନୁହେଁ, ପୁରା 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଆଉ ତାପରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କ ପେଟକୁ ଲାତ ମାରି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ଟିଟଲାଗଡ଼ ଉପଜିଲ୍ଲାପାଳ ଏବେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ପରେ ଯୋଗାଣ ବିଭାଗର କେଳେଙ୍କାରୀ ଉପରୁ ପରଦା ଉଠିବା ନେଇ ଚାଲିଛି ଚର୍ଚ୍ଚା। ଆମେ କହୁଛୁ ମାଣ୍ଡିଆର କଥା। ତେବେ ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଏହି ରିପୋର୍ଟ। ମାଣ୍ଡିଆରେ ବ୍ୟାପକ ଦୁର୍ନୀତି। ହିତାଧିକାରୀଙ୍କ ପାଇଁ ଆସିଥିବା ମାଣ୍ଡିଆକୁ ଚଳୁ କରିଦେଲେ ବିଭାଗୀୟ କର୍ମଚାରୀ। ତେବେ ନିୟମ ମୁତାବକ ଏନ୍ଏଫ୍ଏସ୍ଏସ୍ ଏବଂ ଏସ୍ଏଫ୍ଏସ୍ଏସ୍ ହିତାଧିକାରୀଙ୍କ ମୁଣ୍ଡ ପିଛା ମାସିକ 5 କେଜି ମାଣ୍ଡିଆ ଯୋଗାଇ ଦେବା କଥା। ହେଲେ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଉପଖଣ୍ଡରେ ହିତାଧିକାରୀମାନଙ୍କୁ କାହାକୁ 3 କେଜି ତ ଆଉ କାହାକୁ 4 କେଜି ମାଣ୍ଡିଆ ଦେଇଛନ୍ତି। ମାନେ ପ୍ରତି ହିତାଧିକାରୀଙ୍କ ଠାରୁ କେଜିରୁ 2 କେଜି ହଡପ କରିଛନ୍ତି। ଯୋଗାଣ ବିଭାଗ ତରଫରୁ ମାଗଣା ଯୋଗାଇ ଦିଆଯାଉଥିବା ମାଣ୍ଡିଆକୁ ନେଇ ଏବେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏମିତିକି ପଞ୍ଚାୟତର ସହାୟକ ଯୋଗାଣ ଅଧିକାରୀମାନେ ମାଣ୍ଡିଆ ବଣ୍ଟନ କରିଥିଲେ ବି ତାହା ସରପଞ୍ଚ କି ସମିତି ସଭ୍ୟ ବି ଜାଣିନାହାନ୍ତି।
ମାଣ୍ଡିଆ ମାନେ କାର୍ଡ଼ ପିଛା 4 କିଲୋ ଲେଖା ଦିଆହେଇଛି।
ହଁ, ମାଣ୍ଡିଆ କେବେନୁ ଆସିଥିଲା ପଞ୍ଚାୟତ, କାଣା ଆସିଥିଲା କାଣା?
ନାଇଁ, କେବେ ଆସିଥିଲା କେବେ ନାଇଁ ଆମେ ଜାଣୁ। ବାକି ରହିଲେ ଆର ଏବେକା ଦେଲେ ଏଟା।
ହୁଁ ଯେ କିଏ ମାଣ୍ଡିଆ ବାଟୁଛି? ଯେହେତୁ ତମେ ପଞ୍ଚାୟତ ସରପଞ୍ଚ ଅଛ, ତମକୁ ଏ ବାବଦରେ କାଣା ଜଣା ଅଛି କାଣା?
ନାଇଁ, କିଛି ତ ଜଣା ନାଇଁ ନ। ବେଲେ ଦୟା ବୋଲିକି ଗୋଟେ ଆମ ଯୋଗାଡ଼ ସହାୟକ ଅଛନ୍, ସେ ଆମ ମାଣ୍ଡିଆ ବାଟସି।
ମାଣ୍ଡିଆ ତ ପ୍ରକୃତରେ ଖରା ଦିନେ ଆସିଥିଲା। ଖରା ଦିନେ ସେ ମାଣ୍ଡିଆଟା ନେଇକେ ପ୍ରକୃତ ନେଇକେ କାର୍ଡ଼ ଧାରିକି ଦେଇଥିଲେ ଭଲ ହେଇଥିଲା। ସେ ମାଣ୍ଡିଆଟା ବର୍ତ୍ତମାନ ଏବେ ଦେଇଛନ୍। ଆମର ଭାଲେଗାଁ ପଞ୍ଚାୟତରେ 4.5 କିଲୋ ଲେଖା ମାଣ୍ଡିଆ ଦିଆଯାଉଛି।
ଆଜ୍ଞା, ମଣ୍ଡିଆ ତ ଗଲା ବର୍ଷର ଖରାଦିନ ମଣ୍ଡିଆ ହେଲା, କିନ୍ତୁ ଖରାଦିନ ଦେବାର କଥା ମଣ୍ଡିଆ ଅଫ୍ ସିଜନ୍ ହେଲା ପରେ ଏବେ ଯେନ୍ ମଣ୍ଡିଆ ଦେଇଛନ୍, ସେ ଭିତରେ 4 କେଜି ଲେଖା ପ୍ରତ୍ୟେକ ହିତାଧିକାରୀଙ୍କୁ ଦିଆହେଇଛି। ରାସନଧାର ହିତାଧିକାରୀଙ୍କୁ 4 କେଜି ଲେଖା ମଣ୍ଡିଆ ଯୋଗାଇ ଦିଆଯାଇଛି।
କେତେ ମାନେ କୁଇଣ୍ଟାଲ ତୋର ପଞ୍ଚାୟତ କେ ଆସିଥିଲା, କାଣା ଟିକେ କାଣା?
ସାର୍, ଏ ବିଷୟରେ ତ ମୋତେ ବି ଜଣା ନାହିଁ ଆଜ୍ଞା, କେତେ କୁଇଣ୍ଟାଲ ହେଉଛି, କିଏ କାଣା କରୁଛି, ଏଛେନ୍ ପତେ ବି ମୁଇଁ ନେଇ ଜାଣିପାରବା।
ମୋର୍ ଛୁଆ ପିଲା ପରିବାର ସବୁ ଅଛନ୍। ହେଲେ ଏବେ ଯେନ୍ ନେଇକି ଚଉଲ୍ ମିଲବାର୍ ଲାଗି ମୁଇଁ ନେଇକେ ଏତେ ଏତେ ଦିନ ତଡ଼ପିଲି। 8 ବର୍ଷ ହେଇଗଲା ବିହା ହେଇକରି, ହେଲେ ମୁଇଁ ଗୋଟେ ଲୋକ ଆଜ୍ଞା ଚଉଲ୍ ପାଉଛେ। ଆର୍ କିଛି ନାଇଁ, ମଡ଼ିଆ 4 କେଜି ଗୋଟେ ଖାଲି ମିଲିଛି ମାତ୍ର।
ମୋର୍ ପାଖେ ତଥ୍ୟ ଅଛେ ମାଣ୍ଡିଆ ଦେବାରଟା। ଦେଖୁନ୍, ଏଇଟା ତ 5-6 ମାସ ଖଣ୍ଡେ ହେଲାନ, କିନ୍ତୁ ଯାହା ସରକାରର ହିତାଧିକାରୀକୁ ଦେବାରେ କେନ୍ ପଞ୍ଚାୟତରେ 3 କିଲୋ, କେନ୍ ପଞ୍ଚାୟତରେ 4 କିଲୋ ଏନ୍ତା ଦଉଛନ୍। କିନ୍ତୁ ମୋର୍ ପଞ୍ଚାୟତରେ ମୋର୍ ଦେଖବାଟା 8-9 ମାସ ହେଲାନ ରହିଯାଇଛେ ଗୁଦାମରେ। କିନ୍ତୁ ହିତାଧିକାରୀମାନଙ୍କୁ ଯେନ୍ ସମୟରେ ମାଣ୍ଡିଆ ଟିକେ ଦେଲେ ଲୋକମାନେ ମାଣ୍ଡିଆ ଖରା ଝାଉରୁ ଟିକେ ରକ୍ଷା ପାଇବେ, କିନ୍ତୁ ଅଦିନିଆରେ ଦିଆଯାଉଛି, ଏଇଟା ଟିକେ ଭଲ ନାଇଁ ହେବା। ଆରୁ ଦେବାରଟା ଯେନ୍ଟା ଆମର 24ଟା ପଞ୍ଚାୟତରେ ଯାହା କେନେ କେନ୍ତା ଦଉଛନ୍, ଟିକେ ମୋର୍ ପଞ୍ଚାୟତର ମୋତେ ଟିକେ ଜ୍ଞାତ ନାହିଁ, କିନ୍ତୁ ମୋତେ ସେନକେ ଡକରା ବି ନାଇଁ ହେବା।
ଏ କେନ୍ ମାନେ ବାଟୁଛ ଏଇ ମାଣ୍ଡିଆଟା?
ଏଇଟା ଯେନ୍ ଆମର ଯୋଗାଣ ସହାୟକ ମାନେ।
ସେମାନେ ବାଣ୍ଟୁଛନ୍?
ହଁ।
ଏ ବାବଦରେ ନା ସରପଞ୍ଚ ନା ଉପାଧ୍ୟକ୍ଷ ନା
ନାଇଁ, କାହାକୁ ଏନ୍ତା ଜ୍ଞାତ ନାହିଁ। ହଁ, ସରପଞ୍ଚ ମାନେ ଜାଣିଥିବେ, କିନ୍ତୁ ଆମକୁ ଅବଗତ ନାହିଁ।
କେନ୍ଦ୍ର ସରକାରଙ୍କ ପତ୍ର ସଂଖ୍ୟା 19799 ତାରିଖ 15/12/2023 ଅନୁଯାୟୀ ଗତ ଡିସେମ୍ବର 2023 ମାସ ଏବଂ ଜାନୁଆରୀ 2024 ବର୍ଷ 2 ମାସ ପାଇଁ ବଲାଙ୍ଗୀର ଜିଲ୍ଲାର 4,44,059 ଜଣ ହିତାଧିକାରୀଙ୍କୁ ମୁଣ୍ଡପିଛା ମାସିକ 5 କିଲୋ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ରହିଥିଲା। ହେଲେ ସ୍ଥାନୀୟ ଯୋଗାଣ ବିଭାଗ ରାଜ୍ୟ ସରକାରଙ୍କ ଅନୁମତି ମିଳିନଥିବା ଦର୍ଶାଇ ମାଣ୍ଡିଆକୁ ବିଭିନ୍ନ ପଞ୍ଚାୟତରେ ଗଚ୍ଛିତ ରଖିଥିଲା। ଏବେ ମାଣ୍ଡିଆକୁ ହିତାଧିକାରୀ ମାନଙ୍କୁ ବଣ୍ଟନ କରିଛି ଯୋଗାଣ ବିଭାଗ। ହେଲେ ମୁଣ୍ଡପିଛା 5 କେଜି ମାସିକ ବଦଳରେ କାହାକୁ 3 ତ ଆଉ କାହାକୁ 4 କିଲୋ ମାଣ୍ଡିଆ ଯୋଗାଇ ଦେଇଛି। ଅନ୍ୟପକ୍ଷରେ ମାଣ୍ଡିଆ ଖୋଲା ବଜାରରେ କିଲୋ ପ୍ରତି 150 ଟଙ୍କାରୁ ଯାଇ 265 ଟଙ୍କା ପର୍ଯ୍ୟନ୍ତ ରହିଛି। ମାନେ ସିଧାସଳଖ 9 କୋଟି ଟଙ୍କାର ମାଣ୍ଡିଆ ମାସିକ ହେରଫେର ହୋଇଛି। ଏନେଇ ଟିଟଲାଗଡ଼ ଉପଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ତିନି ଜଣିଆ ଅଧିକାରୀଙ୍କୁ ନେଇ ଟିମ୍ ଗଠନ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚୟ ଆମକୁ ବି ମିଡ଼ିଆ ହିସାବରେ ସେଇଟା ଖବର ଆସିଛି କି ଯେଉଁ 5 kg ପର କାର୍ଡ଼ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେବା କଥା, ସେଥିରେ କିଛି ଡେଭିଏସନ୍ ରିପୋର୍ଟିଂ ହେଇଛି। ସେଇଟାକୁ ନେଇକି ଆମେ ACSOକୁ ରିପୋର୍ଟ କରିବା ଲାଗି ସେ ଇନ୍ସପେକ୍ସନ୍ କରିକି ଆମକୁ ପୁରା ଡିଟେଲ୍ ରିପୋର୍ଟ ଦେବେ କି କ'ଣ ପାଇଁ କିଛି ଡେଭିଏସନ୍ ଯେଉଁଟା ମିଡ଼ିଆ ରିପୋର୍ଟରେ ଆସୁଛି। ଯଦି ସେମିତି ଅଛି ତ ସେଇ ହିସାବରେ ଆମେ ଆକାଉଣ୍ଟେବିଲିଟି ଫିକ୍ସ କରିବୁ और କ୍ଲିୟର କଟ୍ ରିପୋର୍ଟ ଆସିଲା ପରେ ହିଁ ଆମେ ଆକାଉଣ୍ଟେବିଲିଟି ଫିକ୍ସ କରିପାରିବୁ।
ତେବେ ଆଗକୁ ତଦନ୍ତ କେତେ ବାଟ ଆଗଉଛି ଏବଂ ତଦନ୍ତରେ କେତେ ବଡ଼ ଦୁର୍ନୀତି ପଦାକୁ ଆସୁଛି ନା ପୁଣି ତଦନ୍ତ ତଦନ୍ତରେ ହିଁ ସୀମିତ ରହିବ, ତାହାକୁ ନେଇ ଆମ ସମସ୍ତଙ୍କ ନଜର। ଟିଟଲାଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।